ପ୍ରତିଦିନର ଖାଦ୍ୟରେ ବ୍ୟବହାର ହେଉଥିବା ଧନିଆ ପତ୍ର ସ୍ୱାସ୍ଥ୍ୟ ପ୍ରତି ଖୁବ୍ ହିତକାରକ ଅଟେ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ, ବିଟା କ୍ୟାରୋଟିନ୍ ଏବଂ ଭିଟାମିନ୍ ସି ତ୍ୱଚା ପାଇଁ ରାମବାଣ ପରି କାମ କରିଥାଏ। ଧନିଆ ପତ୍ରରେ ଆଣ୍ଟିଫଙ୍ଗଲ ତତ୍ତ୍ୱ ଥାଏ, ଯାହା ସ୍କିନ୍ ଇନଫେକ୍ସନରୁ ରକ୍ଷା କରିଥାଏ। ଏତଦ୍ ବ୍ୟତୀତ ବଢୁଥିବା ବୟସର ପ୍ରଭାବକୁ ବି ଦୂର କରିବା ପାଇଁ ଏହା ଖୁବ୍ ସାହାଯ୍ୟ କରିଥାଏ। ତୈଳାକ୍ତ ତ୍ୱଚା ପାଇଁ ଧନିଆ ପତ୍ର ଖୁବ୍ ଲାଭକାରୀ ହୋଇଥାଏ। ଏହା ତ୍ୱଚାରୁ ଅତିରିକ୍ତ ତୈଳକୁ ଶୁଖାଇ ଦେଇଥାଏ। ଏହି କାରଣରୁ ଚେହେରାରେ ଦାଗ, ମୁଖ କୁଞ୍ଚନ ମଧ୍ୟ ପଡ଼ିନଥାଏ। ଧନିଆରୁ ପ୍ରସ୍ତୁତ ଫେସ୍ ପ୍ୟାକ୍ ତ୍ୱଚା ପାଇଁ ଖୁବ୍ ଲାଭକାରୀ ଅଟେ। ହଁ ଆଜ୍ଞା, ଚେହେରାକୁ ଉଜ୍ଜ୍ୱଳ ଏବଂ ଅଏଲ ଫ୍ରି କରିବା ପାଇଁ ଧନିଆ ପତ୍ରକୁ ବାଟି ଏଥିରେ ଘି କୁଆଁରୀ ରସ ଏବଂ ଲେମ୍ବୁ ଭଲ ଭାବରେ ମିଳାଇ ଦିଅନ୍ତୁ। ଏବେ ଏହି ମିଶ୍ରଣକୁ ଭଲ ଭାବେ ଚେହେରାରେ ଲଗାଇ ଦିଅନ୍ତୁ। ଏହି ମିଶ୍ରଣକୁ ଅଧଘଣ୍ଟା ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ପରେ ଥଣ୍ଡା ପାଣିରେ ମୁହଁ ଧୋଇ ନିଅନ୍ତୁ। ଏହି ପ୍ୟାକ୍ରେ ମୁଖ କୁଞ୍ଚନ ପଡ଼ିନଥାଏ। ଧନିଆକୁ ଚାଉଳ ଗୁଣ୍ଡ ସହ ମିଶାଇ ଲଗାଇଲେ ମଧ୍ୟ ଏହା ଫାଇଦା ମିଳିଥାଏ। 1 କପ୍ ଧନିଆ ପତ୍ର ବାଟି ଏଥିରେ 2 ଚାମଚ ଚାଉଳ ଗୁଣ୍ଡ ଏବଂ ଗୋଟିଏ ଲେମ୍ବୁ ମିଶାଇ ଏହାକୁ ଚେହେରାରେ ଲଗାଇ କିଛି ସମୟ ପରେ ମୁହଁକୁ ଧୋଇ ନିଅନ୍ତୁ। ଧନିଆ ପତ୍ରରେ 1 ଚାମଚ ଗୋଲମରିଚ ମିଶାଇ ଅଳ୍ପ ଦହି ସହ ଏହାକୁ ଭଲ ଭାବରେ ଫେଣ୍ଟି ଏହାର ଘୋଳ ପ୍ରସ୍ତୁତ କରି ଛୋଟ ପିଲାଙ୍କୁ ଖାଦ୍ୟ ସହ ମିଶାଇ ଖାଇବାକୁ ଦେବା ଦ୍ୱାରା ପିଲାଙ୍କର ଶୀଘ୍ର ଖାଦ୍ୟ ହଜମ ହେବା ସହ ପେଟ ଯନ୍ତ୍ରଣା, ବାନ୍ତି ଲାଗିବା ଆଦି ବିଭିନ୍ନ ପ୍ରକାର ରୋଗରୁ ପିଲାଙ୍କୁ ମୁକ୍ତି ମିଳିଥାଏ। ବୟସ୍କ ହୁଅନ୍ତୁ କି ଛୋଟ ପିଲା, ସମସ୍ତେ ଚାହିଁଲେ ଏହି ଘୋଳକୁ ସେବନ କରିପାରିବେ। ଏହା ସମସ୍ତଙ୍କ ଶରୀର ପାଇଁ ଲାଭଦାୟକ ଅଟେ। ଆପଣମାନେ ଯଦି ଚାହିଁବେ, ପ୍ରତିଦିନ ମଧ୍ୟ ଏହି ଘୋଳକୁ ସେବନ କରିପାରିବେ। ଏହା ଶରୀର ପାଇଁ ସବୁବେଳେ ଲାଭଦାୟକ ଅଟେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।